ସାଙ୍ଗମାନେ, ଆଜିକାଲି ଦୁନିଆରେ ମାନେ ବାହାଘର ହଉ, ଯାତ୍ରା ହଉ, ଯେକୌଣସି ବୁଲା ଏନ୍ଜୟ ପାଇଁ ନିହାତି ମଦ ପିଇବା ଆବଶ୍ୟକ, ମାନେ ଦାରୁ ପିଇବା ଆବଶ୍ୟକ। ହେଲେ ଆପଣମାନେ କେବେ ଜାଣିଛନ୍ତି କି ଏ ବିୟର ବନୁଛି କେମିତି, କେଉଁଥି କାରଣ କେଉଁଠୁ ବନୁଛି? ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ବିୟର କେମିତି ବନାଯାଏ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିଲେ ବି ସେୟାର ଭିଡ଼ିଓ କରିବେ। ହେଲେ କେବେ ଆପଣମାନେ ମଦ ପିଇବେ ନାହିଁ। ଚାଲନ୍ତୁ ଜାଣିବା ବିୟର କେମିତି ପ୍ରସ୍ତୁତ ହୁଏ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ। ଆପଣମାନେ ଗୋଟେ ଏଇପରି ବିୟର ଗୋଟେ ବଡ଼ ବଡ଼ କମ୍ପାନୀରେ ଏମିତି ଗୋଟେ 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 ଫଳ ଆଣି ବିୟର ବନାଯାଏ। ଇଏ ଶସ୍ୟ ଫଳ। ତାକୁ କ'ଣ କରାଯାଏ, ଲାଷ୍ଟ ମୁହୂର୍ତ୍ତକୁ ତାକୁ ଖରାରେ ବହୁତ ଟାଇମ୍ ଶୁଖାଯାଏ। କାହିଁକିନା ଚାଉଳ, ଗୁଡ଼, ଚିନି ସବୁଥିରୁ ଏମିତି ମଦ ବିୟର ପ୍ରସ୍ତୁତ ହୁଏ। ହେଲେ ସେଇ ଗୁଡ଼ାକ ଆଣି ମେସିନ୍ରେ ଆଣିକିରି ମାନେ ପାଉଡ଼ର କରିକିରି, ବହୁତ ମାତ୍ରାରେ ପାଉଡ଼ର କରି ତାକୁ ରଖାଯାଏ। ଆଉ ଲୋକମାନଙ୍କୁ କମ୍ପାନୀରେ କାମ କରିବା ପାଇଁ ଦିଆଯାଇଥାଏ। 4-5 ଦିନ ଖରାରେ ତାକୁ ଶୁଖାଯାଏ। ତାପରେ ଶୁଖି ସାରିଲା ପରେ ସେ ପାଉଡ଼ର ହେଇଯାଏ। ଗୋଟେ ବଡ଼ ମେସିନ୍ରେ ପକାଇ ତାକୁ ପାଉଡ଼ର କରାଯାଏ। ପାଉଡ଼ର କରିସାରିଲା ପରେ ତାକୁ ପାଣିରେ ପୁଣି ଓଦା ହେଲା ପରେ ପୁଣି ତାକୁ ଫେମ୍ପଲ୍ ସେଇଠୁ ବାହାରେ। ତା ଫେମ୍ପଲ୍ ବାହାରି ସାରିଲା ପରେ ତଳେ କିଛି ଲିକ୍ୱିଡ଼ ବି ରହିଯାଇଥାଏ। ସେଥିପାଇଁ ବୋଲି ଏଇଠି ବି ବିୟର ପ୍ରସ୍ତୁତ ହେଇଥାଏ। ଆଉ ସେଇଠୁ ବ୍ରେଡ଼୍ ବି ପ୍ରସ୍ତୁତ କରାଯାଇଥାଏ। ଆଉ ଚାଲନ୍ତୁ ଦେଖିବା, ଗୋଟେ ଫଳରୁ ବି ବିୟର ବନାଯାଏ। ଯେ ଆପଣ କହିବେ ଯେ ଫଳରୁ ବିୟର କେମିତି ବନାଯାଏ? ସେଥିପାଇଁ ବୋଲି ଏଇ ଫଳରୁ କିଛି ମାତ୍ରାରେ ବିୟର ଅଂଶ ହେଇଥାଏ। ସେଥିପାଇଁ ସେଇ ବିୟର ଗୁଡ଼ାକ ପିଇଲେ ଏତେ ନିଶା ହେଇନଥାଏ। ଆଉ ହଁ, ଯଦି ଆପଣମାନେ ଏଇ ବିୟର ଯଦି ବେଶୀ ପିଅନ୍ତି ବୋଲେ ବେଶୀ ଦେହ ପାଇଁ ବି କ୍ଷତିକାରକ। ସେଥିପାଇଁ ବୋଲି ବିୟର ବନେଇବା ପୂର୍ବରୁ ଦେଖନ୍ତୁ, ଫାଷ୍ଟ ତାକୁ ଗୋଟେ ବଡ଼ ହାଣ୍ଡିରେ ରଖାଯାଏ, ତାକୁ ଗରମ କରାଯାଏ। 3ରୁ 4 ଘଣ୍ଟା ଗରମ କରାଯାଏ, ଭିତରେ ପୁରା ହିଟ୍ କରାଯାଏ। ତାପରେ ସେଇଠୁ ଲିକ୍ୱିଡ଼ ତାକୁ ପୁଣି ହିଟ୍ କରି ତାକୁ ପୁଣି ପାଉଡ଼ର ଶୁଖାଯାଏ। ଶୁଖେଇ ସାରିଲା ପରେ ତାପରେ ପୁଣି ଖରାରେ ମାନେ ରଖାଯାଏ। ମାନେ ଖରା ତାକୁ କମ୍ପାନୀ ଏମିତି ସିଷ୍ଟମ୍ ସେ କରିଛି ଯେ ଅଟୋମେଟିକ୍ ସେ କମ୍ପାନୀ ଭିତରେ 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 ଖରା, ମାନେ ସେ ଖରା ପରି ପୁରା ଟେମ୍ପରେଚର୍ ପୁରା ବାହାରିବ। ହେଲେ ସେ ଶୁଖିଯିବ। ଆଉ ଶୁଖିଗଲା ପରେ ପୁଣି ସେ ବଡ଼ ହାଣ୍ଡିରେ ସେ ପୂରେଇବେ। ପୂରେଇ ସାରିଲା ପରେ ଦେଖନ୍ତୁ, ବଡ଼ ହାଣ୍ଡିରେ ଆଉ ଥରେ ପୂରେଇ ପୁଣି ଗୁଣ୍ଡ କରିକିରି ପୁରା ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ତାକୁ ପୁଣି କରିଦିଆଯାଏ। କରିସାରିଲା ପରେ ସେଇଠୁ ପୁଣି ବିୟର କେମିତି ପ୍ରସ୍ତୁତ ହୁଏ, ପୁଣି ତାକୁ ପୁଣି ଆସିକିରି ଦେଖ, ଚିନି ଗୁଡ଼ ପୁଣି ମିଶ୍ରଣ କରିକିରି ପୁଣି ଗରମ ଭାଟିରେ ପୁଣି ଗରମ ହିଟ୍ କରିକି ତାକୁ ପୁଣି ମିଶାଯାଏ। କାହିଁକିନା ଯେତିକି ମିକ୍ସିଂ ହେଲେ ଯେକୌଣସି ଯେମିତି ହାଣ୍ଡିଆ ଯେମିତି ବନାଯାଏ, ଯଦି ଚିପୁଡ଼ିଲେ ଯେତିକି ମିକ୍ସିଂ କରି ଯେମିତି ତାର ବାହାରେ, ସେତିକି ନାହିଁ। ଦେଖନ୍ତୁ, ପୁଣି ଲିକ୍ୱିଡ଼ ପୁଣି ତଳକୁ ପୁଣି ଆସିଲା। ଦେଖନ୍ତୁ, ଏହିପରି ଲିକ୍ୱିଡ଼ ଆସିବ। ତାପରେ ଏଇଠୁ 50%, 20% ବିୟର ଆସିବ। ଏଇ ବିୟରଟି ବେଶୀ ପିଇଲେ ଆପଣଙ୍କୁ ବେଶୀ ନିଶା ହେବନି। ଆଉ ସାଧାରଣ ଇଏ ଗୋଟେ ବିୟର। ତାପରେ ଏଇ ବିୟରକୁ ପୁଣି ହାଣ୍ଡିରେ ରଖାଯାଏ, ବଡ଼ ବଡ଼ ଟାଙ୍କିରେ ରଖାଯାଏ। ତାପରେ ଟାଙ୍କି, କାଠ ଟାଙ୍କିରେ ରଖାଯାଏ। ସେ କାଠ ଟାଙ୍କିରେ ରଖି ମାନେ ବିୟରଟାକୁ ପଚିଯିବ। 3 ମାସ ପର୍ଯ୍ୟନ୍ତ ସେ ବିୟର ରହିବ। ରହି ସାରିଲା ପରେ ତାପରେ ପୁଣି ତାକୁ ଚେକ୍ କରାଯାଏ। ଚେକ୍ ଯେ ନିଶା କେତେ, ଟେମ୍ପରେଚର୍ ନା କେତେ କ'ଣ ଆସିଲା ନା ନାହିଁ। 3 ମାସ ପର୍ଯ୍ୟନ୍ତ ସେ ରହିବ। ତାପରେ ବିୟର ରେଡ଼ି ହେଇଯିବ। ହଁ, ଯଦି ବିୟର ଟେଷ୍ଟିଂ ଯଦି ଭଲ ଲାଗିଲା, ତାହେଲେ ଏଇ ବିୟରକୁ ମାର୍କେଟକୁ ପଠାଯିବ। ଯଦି କିଛି ଭୁଲ ହେଲା ବେଲେ, ତାହେଲେ ଏଇ ବିୟରକୁ ପୁଣି ଆଉ କେତେ ମାସ ପର୍ଯ୍ୟନ୍ତ ହାଣ୍ଡି କାଠ ହାଣ୍ଡିରେ ରଖାଯିବ। ଆଉ ଆପଣମାନେ ଏଇ ବିୟର ବୋତଲ ବନଉଛି କେମିତି ଦେଖନ୍ତୁ, ଚାଲନ୍ତୁ ଦେଖିନେବା। ଫ୍ୟାକ୍ଟ୍ରିରେ ବିୟର ବନାଯାଏ। ମାନେ ଦେଖନ୍ତୁ, ମାନେ ଟୁକୁଡ଼ା ଟୁକୁଡ଼ା କାଚ 1200 ଡିଗ୍ରୀରେ ବନା ହେଉଛି। ସେଇଠୁ ବିୟର ବୋତଲ ବନା ହେଉଛି। ସେଇଠୁ ବିୟର ବୋତଲ ବନାଇ ସାରିଲା ପରେ ଦେଖନ୍ତୁ କେମିତି ବନା ହେଉଛି, ଆପଣ ନିଜେ ଦେଖୁଥିବେ। ଏହିପରି ବନାଯାଏ। ବନାଇ ସାରିଲା ପରେ ତାକୁ ଧୁଆ ହେଉଛି, ଧୋଇକି ସଫା କରାହେଉଛି। ସଫା କରି ତାକୁ ବିୟର ଲୋଡ଼ ହେଉଛି। ଲୋଡ଼ ସାରିଲା ପରେ ଠିପି ଲଗା ହେଉଛି। ଠିପି ଲଗେଇ ସାରିଲା ଷ୍ଟିକର ଲାଗୁଛି। ଷ୍ଟିକର ଲାଗି ସାରିଲା ପରେ ପୁଣି ମାର୍କେଟକୁ ବିୟର ଯାଉଛି। ଆପଣମାନେ ବିୟର ପିଇକିରି ଏନ୍ଜୟ କରୁଛନ୍ତି। ହେଲେ ଆପଣମାନେ ନିଜେ ବିୟର ପିଉଛନ୍ତି, ଆପଣଙ୍କ ଜୀବନ ପ୍ରତି କ୍ଷତିକାରକ କରୁଛନ୍ତି। ପ୍ଲିଜ୍, ଆପଣମାନେ ଯଦି ବିୟର ପିଉଥିବେ ବୋଲେ ପ୍ଲିଜ୍ ଆପଣମାନେ ବିୟରକୁ ପିଅନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ। ଆମର ଉଦ୍ଦେଶ୍ୟ ଯେ ଭିଡ଼ିଓ ଦେଖେଇବାର ବିୟର କେମିତି ବନାଯାଏ ଆଉ ବିୟର କେମିତି ପିଇବେ, ଆମର ଉଦ୍ଦେଶ୍ୟ ନାହିଁ। ଆମେ ଉଦ୍ଦେଶ୍ୟ ରଖିଥିଲୁ ବିୟର କେମିତି ବନାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।